କି ସଉଦା ଖିଆରେ ବି ସେ ଜମି ସବୁ ଦେଇ ଦେଇଛନ୍ତି, ବୁଝିଲ। ଏଇ ଆମରି ମୋ ଶାଶୁ ଘରେ ବି ମୁଁ ଆସିକି ଶୁଣିଛି, ତାଙ୍କର ସଉଦା ଖାଇକି ତାଙ୍କ ଘରକୁ ଜମି ଦେଇଛନ୍ତି।
ଜେଜେମା, ତମ ବେଳର ଜମିଦାରୀ ଲୋକ ତ ବହୁତ ଥିଲେ। ଆମେ ଜାଣିଛେ ସେତେବେଳେ ଜମିଦାରୀ ଲୋକ ବହୁତ ଧନୀ। ସେମାନେ ଗରିବ ଲୋକ କେମିତି କାମ କରୁଥିଲେ, ମୂଲିଆ ଲୋକ କେମିତି କାମ କରୁଥିଲେ, କହିଲେ ଦେଖି।
ଜମିଦାରୀ ମାନେ ଆଗରୁ ମୂଲିଆ ଲୋକ ଦିନ ସାରା ଖଟେଇବେ, ସଞ୍ଜ ବେଳକୁ 4 ସେର ଧାନ ଦେବେ, ନହେଲେ 2 କିଲୋ ଚାଉଳ ଦେବେ। ଦିନ ସାରା ସେ ତାର ସେଇ ଚାଉଳ ଆଣିଲେ, ଯେତେବେଳେ ଚାଉଳ ମଜୁରୀ ଧର ଦେଲା ଯେଦିନ, ସେ ଚାଉଳକୁ ଆଣିକି ରାନ୍ଧିକି ଖାଇଲେ। ସେ ରାନ୍ଧିକି ଖାଇଲେ ମାନେ କେର ତା ପରିବାର ଧର 4 ଜଣ 5 ଜଣ ଥିବ, 2 କିଲୋ ଚାଉଳ ହବ? ହବନି। ତେଣୁକରି ସେ ଭାତ ରାନ୍ଧିଦେବେ, ରାନ୍ଧିକି ପାଣି ଢାଳିଦେବେ। ସେଇ ପଖାଳକୁ ସବୁ ଧୀରେ ଧୀରେ ତା ଛୁଆ, ତାର ସ୍ତ୍ରୀ, ତା ଯୋଉ ଛୁଆମାନେ ଧର ଥିବେ କି ଯାହା ଗୋଟେ କେହି ଥିବ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଇକି ସେ ଖାଇଲା ବେଳକୁ ଖାଲି ତୋରାଣି ଥିବ। ଜମିଦାର ମାନେ ଚାଉଳ ଆଗରୁ 2 କିଲୋ ଲେଖା ମଜୁରୀ ଦଉଥିଲେ, 4 ସେର ଧାନ ଦଉଥିଲେ। 4 ସେର ଧାନକୁ ବି ହଉଛି ଆଣିକି ଉସେଇବୁ, ଆଉ ହାଣ୍ଡିରେ ସେତେବେଳେ ବୁଲଉଥିଲେ, ହାଣ୍ଡିରେ ବୁଲେଇବୁ, ଢିଙ୍କିରେ କୁଟିବୁ, ତାପରେ ଚାଉଳ ବାହାରିବ। ମା ମାନେ ହଉଛି ଭାତ ଆଣି ବସେଇ ଦେଇକି ଢିଙ୍କିରେ ହଉଛି ଧାନ କୁଟିବେ। ଧାନ କୁଟିକି ଇଆଡ଼େ ଭାତ ଆଣି ତାତିଲା ବେଳକୁ ଇଆଡ଼େ ଚାଉଳ କୁଟିକି ଧାନ ହଉଛି ଚାଉଳ ଧୋଇକି ନେଇକି ଢାଳି ଦଉଥିଲେ। ସେଇ ଧାନ ସେଇ ଚାଉଳ ସେତିକି ରାନ୍ଧିକି ପାଣି ଢାଳି ଦେଇ ଛୁଆ ପରିବାରକୁ ସମସ୍ତଙ୍କୁ ଦଉଥିଲେ ଖାଇତେ। ଏରକ ଜମିଦାର ମାନେ ଦଉଥିଲେ। ତାଙ୍କ ଧନ ଅଛି, ଆମମାନଙ୍କ କତିରେ ଧନ ନାହିଁ, ଆମେ କିଛି କରିବା? ସେ ଯାହା ଦେଲେ ଆମେ ସେତିକି ଖାଉଥିଲୁ। ଉଛୁଣି ସେ ଧନୀ ଯେ ଲୋକ ଧନୀ ଧର ଥିଲା, ସେମାନେ ସେ ଲୋକ ଉଛୁଣିକା ବି ସେ ତାଙ୍କେ ଆଉ ଆମେ ଏଇ ଗରିବ ଦୁଃଖୀ ପଚାରୁନାହାନ୍ତି। ସେ ବହୁତ ଲୋକଙ୍କୁ ମାରିକି ଖାଇଛନ୍ତି। ଧର ଯେତେବେଳେ କରଜ ଦାମ ଆଣିତେ ଯିବୁ, 5 ଗୁଣ ଧାନ ଦେଇଥିବ, କହିବ 6 ଗୁଣ ଧାନ ଦେଇଛି। 6 ଗୁଣ ଧାନ ଯେମିତି ଦେଇଛି, 6 ଗୁଣ ଧାନର ହଉଛି ତା ସୁଧ ମୂଳ ସେ ଯେତେବେଳେ ନେବା ବେଳକୁ କହିଥିବ ମୋର 10 ଗୁଣ ହେଇଗଲାଣି, ଆଣିକି ଧାନ ଦେଇଯିବୁ ରେ। ଧର କିଏ ବି ଧର ପାରିବ ସିନା ସୁଝି ପାରିବ ବର୍ଷେ ଭିତରେ, କିଏ ନ ପାରିଲା ବର୍ଷେ 2 ବର୍ଷ ରହିଗଲା, ତୋର ଏତେ ପୋଡି ହେଇଗଲା ନାଗିଗଲା, ସେ ମହାଜନ କହିଦେଇ ସାରିବନି। ତାର ଯେ ଗିରିଆ ଥିବେ ସେ ଗିରିଆ ହାତରେ କହିଦବ, ଏଇ ମାଲିକ ଘର କହିଦବୁ ତୋର ଏତିକି ହେଇଗଲାଣି। ଏଇରକମ ସବୁ କହୁଥିଲେ। ଆଉ ଏଇରକମ ଧନୀ ଲୋକ ଆଗରୁ ଗରିବ ଲୋକକୁ ମାରିକି ନଉଥିଲେ। ଆଉ ଉଛୁଣିକା ସେ ଧନୀ ଲୋକ ଆଉ ମାରିବା ପସନ୍ଦ ନାହିଁ ଗରିବ ଲୋକ। ସେ ଧନୀ ଲୋକ ଉଛୁଣି ଗରିବ ଲୋକ ଗୋଡ଼ ପାଖରେ ଆଣ୍ଠେଇଲେ, ବୁଝିଲ। ଯାମାନେ ସେତେବେଳେ ବହୁତ ଦୁଃଖ କଷ୍ଟ। ସେ କଷ୍ଟ ମାନେ ଧର ଏଇ ମାଟି କାମ କରତେ ଯାଉଥିବେ ବାପା ମାନେ, ମାଟି କାମ କରୁଥିବେ, ମାଟିକି ତାଡ଼ିକି ଚଉକା ମାପ, ସେତେବେଳେ ଚଉକା ମାପ କରିକି ଗହମ, ଗୋଟା ଗହମ ଜାଣିଛ, ସେ ଗୋଟା ଗହମ 2 କିଲୋ 3 କିଲୋ ଲେଖା ଦେବେ। ସେଇଗୁଡ଼ା ବି ସିଝେଇକି ମା ମାନେ ଦଉଥିଲେ ଛୁଆମାନଙ୍କୁ ଖାଇତେ। ଭୁଜା ମୁଠେ ଖାଇତେ ପାଉନଥିଲେ ଛୁଆମାନେ। କାହାର ଯେଉଁମାନେ ସେଇ ଧନୀ ଲୋକ ଯେଉଁମାନେ ତାଙ୍କରି ଘରୁ ମା ମାନେ ହଉଛି ଯିଏ ଅତି ଭାବ ସାବ ଥିବ ସେରେ ଅସରେ ମାଗିନେ ଦେବେ କୁଣିଆ ଭୁଜା। ସେଇ କୁଣିଆ ଭୁଜା ଆଣିକି ମା ମାନେ ଦେବେ ଛୁଆମାନଙ୍କୁ ଖାଇତେ, ଖାଉଥିଲେ। ଏଇଠି ପରିବା ଗୋଟେ ମାଗିକି ଆଣିବୁ। ସେରକ ଯେ ଉଛୁଣି ଯେ ଆମର ଚାଷବାସ, ସେତେବେଳେ ସେରକ ଚାଷବାସ ଥିଲାନି। ଲୋକ ସେରକ ଚାଷ କରୁନଥିଲେ, ଖାଲି କେବଳ ଧାନ ଚାଷ କରୁଥିଲେ। ଏ ପରିବା ପତ୍ର ଏତେ ହଉଛ ଚାଷ ଉପରେ କେହି ଲକ୍ଷ୍ୟ ଦଉନଥିଲେ। ସେ ଅଭାବ ଯୁଗର ଅଟା କିଲୋ ଛୁଆ ଟଙ୍କେ 70 ପଇସା ଥିଲା। ଅଟାଟା କେବଳ ସେ ଯୁଗର ଶସ୍ତା ଥିଲା, ବୁଝିଲ। ସେଇ ଅଟା କିଲେ ବି ଆଣିଲେ ବି ଗୋଟେ ବକ୍ତ ଆଣିବୁ କିଲେ ଟଙ୍କେ 70 ପଇସା। 70 ପଇସାଟା ବହୁତ ବହୁତ। ସେ 70 ପଇସା କେଇଠୁ ଆଣିବୁ ବୋଲି ତ ଦିନ ସାରା କମେଇନେ ବି ପାଇବୁନି 70 ପଇସା। ଉଛୁଣି 100 ଟଙ୍କାଟା ହଉଛୁ ତମକୁ କହୁଛି, ହଁ ଏଇ 100 ଟଙ୍କା ନା 200 ଟଙ୍କା ମୁଁ ଦେଇଦେବି, ସଞ୍ଜବେଳକୁ ନେଇଯିବୁ 500 ଟଙ୍କା। ସେ 3 ଦିନ ସେଇଠି ହଉଛି ଖଟିଲେ ବି 70 ପଇସା କାଢି ପାରିବୁନି। ଏତେ କଷ୍ଟ ପଇସାର। ସେଇ 70 ଟଙ୍କାର 70 ପଇସାର, ସେ 70 ପଇସାର ଅଟା କିଲେ ଆଣିବୁ। ଅଟା କିଲେ ଆଣିକି କରିବେ, ମା ମାନେ କରିକି ଦେବେ ଛୁଆମାନଙ୍କୁ ଫଡେ ଫଡେ ସବୁ ଖାଇତେ। ସେ ଏକାଥରେ କରିବେନି କିଲେ ଅଟା, ଦିଥର କରିକି ଦେବେ। ହଉଛି ଖଣ୍ଡେ ଏତିକି ଏତିକି ବଡ କରିକି ତାକୁ ଦେବେ ଛୁଆମାନଙ୍କୁ ଖାଇତେ। ଆଉ ସେତେବେଳେ ଚାଉଳ ନାହିଁ, ପିଠା ମିଠା କେଠି କରିବେ? ସେ ଅଟା ଉପରେ ଭରସା।
ଅଟା ପରେ ସେତେବେଳେ ଭରସା ଛୁଆ। ଚାଉଳ ହେଲେ ଭାତ ତ ଖାଇବୁ, ଭାତ ଚାଉଳ ମିଳିବନି, 400 ନା ମଜୁରୀ ଆଣିବୁ, ଆଉ କେଇଠି ଅରୁଆ ଧାନ କୁଟିବ, ପିଠା କରିକି ଖାଇବୁ। ସେଇ ଅଟାକୁ ଆଣିକି ପିଠା କରିକି ମା ମାନେ ଦେବେ, ପାଣିରେ ଗୋଳେଇ ଦେଇକି ପିଠା କରିଦେଇକି ଦେବେ, ତଡ଼ା ପିଠା କରିକି ଦେବେ ଛୁଆମାନଙ୍କୁ ଖାଇତେ, ବହଲିବେ ଛୁଆମାନଙ୍କୁ କେରକ। ଆଉ ତାପରେ କିଛି କରି ଜାଣିଛ ଛୁଆ, ଏଇ ଯୋଉ ମୁଁ ଚାଉଳ ଆଣିଲେ ଧର କିଲେ, ସେ କିଲେ ଚାଉଳର ଦାମ ସେତେବେଳେ କେତେ ନା ଟଙ୍କେ 60 ପଇସା। ଅଟାଟା 10 ଟଙ୍କା ସେତେବେଳେ ଯୁଗର ବେଶିକା, ଚାଉଳଟା କମ ହଉଛି ସେ ଟଙ୍କେ 60 ପଇସା ଚାଉଳ କିଲୋଟା ଆମ ଯୁଗର। ଆଉ ସେ ଆଣିଲେ ସେ ରାନ୍ଧିକି ସେତେବେଳେ ହଉଛି ପାଣି କରି ଏଇ ଯୋଉ 1 ପଇସା 2 ପଇସା ସଉଦା ଆଣିତେ ଯିବୁ, 2 ପଇସା 3 ପଇସା ମା ମାନେ ଦେବେ, ଚାଲିଲା ଦୋକାନରୁ ଘିନିଆଇବୁ। ତେଲ ହଉଛି ଘିନେଇବୁ 1 ପଇସାର, ଲୁଣ ଘିନେଇବୁ 2 ପଇସାର, ଏଇରକ ହଉଛି ଆଣିକି ଆମେ ଚଳୁଥିଲେ ସେତେବେଳେ। ମା ମାନେ ଦଉଥିଲେ, ଆମେ ଦୋକାନକୁ ଯାଇକି ଆଣୁଥିଲେ। ଏଇରକ ଆଣିକି ହଉଛି ଦେଇ ମା ମାନଙ୍କୁ, ଆଉ କଥା ମାନି ମା ମାନଙ୍କର। ଆଉ ବାପା ମାନେ ତାଙ୍କର ହାଟକୁ ଯଦି ଗଲେ, ହାଟକୁ ଗଲେ ଆଣିଲେ, ହାଟରୁ ଯାହା ପରିବା ପତ୍ର ଆଣିବେ, 2 ପଇସା ହେଲା ତ, ନହେଲେ ନାଇଁ। ଜମିଦାର ମାନେ ସିନା ସେତେବେଳେ ଯୁଗରେ ସେ ପଇସା ଦେନେ, ସେ ଯୋଉ 2 ପଇସା ଅର୍ଜିଥିବୁ ସେ 2 ପଇସା ସେ ଦେନେ ସିନା ସେଦିନ ଆଣିବୁ। ଚାଲିଗଲା ଦିଆଯିବ, 2 ଦିନ 4 ଦିନ ଗଡ଼ିଗଲେ ଜମିଦାର ମାନେ ଦେବେ। ସେତେବେଳେ ଆମ ଯୁଗରେ ବହୁତ ଅଭାବ ଲାଗିଥିଲା। ସେ ଅଭାବକୁ ହଉଛୁ ବାପା ମା ଢେର ବହୁତ କଷ୍ଟ ସହିଛନ୍ତି, ସହିକି ଛୁଆମାନଙ୍କୁ ମଣିଷ କରିକି ସେ ଯୁଗରେ ଛାଡ଼ିଛନ୍ତି। ଆଉ ଉଛୁଣିକା ଛୁଆମାନେ ହଉଛୁ ଦିନ ସାରା ଯେତିକି ପଇସା ଖର୍ଚ୍ଚ କରିଦଉଛ, ଆମ ସେ ଯୁଗ ସେତିକି ପଇସାର ସେତେ ଟାଇମର ଲୋକ ହଉଛୁ ଯାହା ପାଖରେ ବି ଧନ ଅଛି ସେ ବାଟି ବାଟି ସମ୍ପତ୍ତି ବି କରିପାରି ଯାଇଛି। ଆଉ ଉଛୁଣି ଆମେ 2 ଲକ୍ଷ 3 ଲକ୍ଷ 5 ଲକ୍ଷ ଟଙ୍କା ଦେଲେ ବି ଆମେ ଜମି ମାଣେ କରିପାରୁନି। ଆମ ମାତ୍ର ଅର୍ଥ ନାହିଁ ସେତେବେଳେ। ସେତେବେଳେ ବଡ଼ ଲୋକ କିସ, ସେତେବେଳେ ଗରିବ ଦୁଃଖୀ କତିରୁ ମାରିକି ସବୁ ରଖିଥିଲେ, ସେ ନେଇ ସେ ବଡ଼ ଲୋକ ହେଇଛନ୍ତି। ଆମେ ସେରକ ବଡ଼ ଲୋକ ହଉଛୁ, କେଇଠି କାହା କତିରୁ ମାରିବୁ? ଖଟିବୁ ଆଣିବୁ, ଖଟିବୁ ଆଣିବୁ, 2 ପଇସାର ଘର କରିପାରିବୁ। ସେତେବେଳେ ଟାଇମର କେହି ବାପା ମା ହଉଛୁ ରଖିପାରିବେ ଜମିବାଡ଼ି? ସେତେବେଳେ ଆହୁରି ସେ ବଡ଼ ଧନୀ ଲୋକମାନେ ସେ ଗରିବ ଲୋକ କତିରୁ ତଣ୍ଡେଇକି ନେଇଯାଇଛନ୍ତି। ଚକଦାରିଆ ଜମି ଥିବ କି ସଉଦା ଖିଆରେ ବି ସେ ଜମି ସବୁ ଦେଇ ଦେଇଛନ୍ତି, ବୁଝିଲ? ଏଇ ଆମରି ମୋ ଶାଶୁ ଘରେ ବି ମୁଁ ଆସିକି ଶୁଣିଛି, ତାଙ୍କର ସଉଦା ଖାଇକି ତାଙ୍କ ଘରକୁ ଜମି ଦେଇଛନ୍ତି। ତେଣେ ମୋ ଶ୍ୱଶୁର ଗୋସାପ ଯିଏ ସେମାନେ ଦୋକାନୀ କରିଥିଲେ, ସେମାନଙ୍କ କତିରୁ ସଉଦା ଖାଇକି ଜମି ଦେଇ ଦେଇଛନ୍ତି, ସେ ବି ଜମି ରଖିଛନ୍ତି, ବୁଝିଲ, ସେତେବେଳେ ଟାଇମରେ। ଆଉ ଏବେ ହଉଛୁ ନାହିଁ। ଏବେ ତ ହଉଛୁ ଗରିବ ମାନେ ତାଙ୍କ ଜମିବାଡ଼ି କିଣିବେ ହଉଛୁ କଥା ଘୁରିଲା, ଯିଏ ବଡ ହରିଆ ସବୁ ଗରିବ ଦୁଃଖୀ କତିରୁ ମାରିକି ରଖିଛନ୍ତି, ସେଇମାନେ ହିଁ ଉଛୁଣି ଧନୀ ହଉଛନ୍ତି। ଏଇରକମ ହଉଛୁ ସେତେବେଳେ ଟାଇମ ଥିଲା। ଆଉ